+2 ସେକେଣ୍ଡ ଇୟର୍ ଯେଉଁମାନେ ଅପସନାଲ୍ ଓଡ଼ିଆ ନେଇଛନ୍ତି, ଯେଉଁମାନେ ଇଚ୍ଛାଧୀନ ଓଡ଼ିଆ ନେଇଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମେ ପଢ଼ୁଥିଲେ ପରଶୁରାମ ଭେଟ। ସେ ପରଶୁରାମ ଭେଟର ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏକ ମାର୍କିଆ ପ୍ରଶ୍ନ ତୁମର MCQ ପ୍ରଶ୍ନ ଆସିପାରେ। ତେଣୁ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ସାହିତ୍ୟ ଦୀପ୍ତି ବହିର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ପରଶୁରାମ ଭେଟ କବିତାର କବି କିଏ? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ, ସମସ୍ତେ ଆନ୍ସର ଦିଅ। ଯେଉଁମାନେ ବି ଅଛ, ଟିକେ ଆନ୍ସର ଦିଅ। କେଉଁଠି ନା ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ପରଶୁରାମ ଭେଟ କବିତାଟିର କବି କିଏ? କବି କିଏ ପିଲାମାନେ? ଉତ୍ତର ହେଉଛି, ପରଶୁରାମ ଭେଟ କବିତାର କବି ହେଉଛନ୍ତି କିଏ ନା କବି ହେଉଛନ୍ତି ଭକ୍ତ କବି ବଳରାମ ଦାସ। କିଏ? ଭକ୍ତ କବି ବଳରାମ ଦାସ। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ତ ଆନ୍ସର କ'ଣ ହେବ? ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କର କେଉଁ ପୁରାଣ ଗ୍ରନ୍ଥରୁ? ଜଗମୋହନ ରାମାୟଣରୁ ଗୃହୀତ। ଜଗମୋହନ ରାମାୟଣରୁ ଗୃହୀତ। ଦେଖିବା ନେକ୍ସଟ ପ୍ରଶ୍ନ, ଦେଖିବା କିଏ ଆନ୍ସର ଦେଇପାରୁଛନ୍ତି। ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ତ ଆନ୍ସର ହେଉଛି ରାମାୟଣର ଆଦି କାଣ୍ଡରୁ। ରାମାୟଣର ଆଦି କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ନେକ୍ସଟ ପ୍ରଶ୍ନ, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ ଏଗୁଡ଼ିକ ପଡ଼ିବ। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? ତ ଉତ୍ତର କ'ଣ ହେବ ନା ଏଇ ସୀତାଙ୍କର ସ୍ୱୟଂବରରେ ରଘୁକୁଳ ତିଳକ ରାମଚନ୍ଦ୍ର ଶିବ ଧନୁ ଭଙ୍ଗ କରିଥିଲେ। କେଉଁ ଧନୁ? ଶିବ ଧନୁ ଭଙ୍ଗ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି ନା କ'ଣ ହେବ ଉତ୍ତର? ନା ପରଶୁରାମଙ୍କର ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ସହିତ। ଦଶରଥ ନନ୍ଦନ କିଏ? ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ତେଣୁ ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ? ସିଦ୍ଧବନରେ ଅବସ୍ଥିତ। ସିଦ୍ଧବନରେ ଅବସ୍ଥିତ। ପିଲାମାନେ, ଆନ୍ସର ଦିଅ, ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ପରଶୁରାମଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ବି ଲେଖା ହେଇଛି, ପରଶୁରାମଙ୍କ କେଉଁଠାରେ ଅବସ୍ଥିତ? ତେଣୁ ପରଶୁରାମଙ୍କର ଆଶ୍ରମ ମଧ୍ୟ ସେଇ ସିଦ୍ଧବନରେ ଅବସ୍ଥିତ। କେଉଁଠି? ସିଦ୍ଧବନରେ ଅବସ୍ଥିତ। ଦେଖିବା ନେକ୍ସଟ ପ୍ରଶ୍ନ, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତ କ'ଣ ହେବ ଉତ୍ତର ନା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। କ'ଣ? ଲେଫ୍ଟ I, ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ନାଇଁ କି ସେ କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ଥିଲେ ଋଷିଶ୍ରେଷ୍ଠ ମହର୍ଷି ବଶିଷ୍ଠ। ତେଣୁ ମହର୍ଷି ବଶିଷ୍ଠ ହେଉଛନ୍ତି ରାଜା ଦଶରଥଙ୍କର କୂଳଗୁରୁ। ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। କେଉଁ ଛାଲ? ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଉତ୍ତର ହେଉଛି ଭୃଗୁପତି। ପ୍ରଶ୍ନ ହେଉଛି ଭୃଗୁପତି କିଏ ନା ଭୃଗୁପତି ହେଉଛନ୍ତି ପରଶୁରାମ। ହଁ, ପରଶୁରାମଙ୍କୁ ଭୃଗୁପତି ବୋଲି କହନ୍ତି, ନାଇଁ କି? ମହାତେଜା ପରଶୁରାମକୁ ଭୃଗୁପତି ବୋଲି କହନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କର ପିତାଙ୍କ ନାମ କ'ଣ ଥିଲା? ପରଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି। କ'ଣ? ଜମଦଗ୍ନି। ପିଲାମାନେ ମନେ ରଖ ଏଗୁଡ଼ାକ। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର? ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର? କେଉଁ ବର୍ଣ୍ଣର ଜଟା ନା ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣର ଅଛି, କବିତାରେ ଅଛି, ଆମେ ପଢ଼ିଥିଲେ। ପରଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣର। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? କୁଣ୍ଡଳ ପିନ୍ଧିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର କଟିରେ କ'ଣ ଥିଲା? ପରଶୁରାମଙ୍କର କଟିରେ ବା ଅଣ୍ଟାରେ କ'ଣ ଥିଲା? ପରଶୁରାମଙ୍କ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ।
କୃଷ୍ଣାଜିନ ଛାଲ ପରିଧାନ କରିଥିଲେ, ମାନେ କ'ଣ? ମୃଗ ଛାଲ ପରିଧାନ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର ଡାହାଣ ହସ୍ତରେ କ'ଣ ଥିଲା? କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କ'ଣ ଥିଲା? କୋଠାର ଅସ୍ତ୍ର ଥିଲା। କୋଠାର ଅସ୍ତ୍ର ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ କ'ଣ ଶିବଧନୁ ଧାରଣ କରିବାକୁ ଅକ୍ଷମ ହୋଇଥିଲେ। ଶିବଧନୁ ଧାରଣ କରିବାକୁ ଅକ୍ଷମ ହୋଇଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ଶିବଧନୁକୁ ଭଙ୍ଗ କରିଥିଲେ। ତେଣୁ ରାମଚନ୍ଦ୍ର, 18 ପ୍ରଶ୍ନ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ତଥା ବ୍ରାହ୍ମଣ କୂଳ ଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ କ'ଣ ହେବ ଉତ୍ତର ନା ତ୍ରିପୁରା ବିଜୟୀ ବା ତ୍ରିପୁର ବିଜୟୀ ତ୍ରିପୁରାସୁର, ତ୍ରିପୁରାପୁରର ତ୍ରିପୁରାସୁର, ତ୍ରିପୁରାସୁର ଶିବଧନୁରେ ପ୍ରାଣ ଯାଇଥିଲା। ତ୍ରିପୁରାସୁରର ପ୍ରାଣ ଯାଇଥିଲା ଶିବଧନୁରେ। ଦେଖିବା ନେକ୍ସଟ ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ନାଇଁ କି ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲେ, ନାଇଁ କି, ଓ ଯେଉଁ ଧନୁରେ ତ୍ରିପୁରାସୁରର କ'ଣ ବିନାଶ ହୋଇଥିଲା, ସେଇ ଦିବ୍ୟ ଧନୁ କଥା ପରଶୁରାମ ଶ୍ରୀରାମଚନ୍ଦ୍ରକୁ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ। କେଉଁ ହସ୍ତରେ? ଦକ୍ଷିଣ ହସ୍ତରେ, ମାନେ ଡାହାଣ ହାତରେ। ଦେଖିବା ରଘୁମଣି କିଏ? 22 ନମ୍ବର ପ୍ରଶ୍ନ, ରଘୁମଣି କିଏ ନା ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ରଘୁମଣି ଅଟନ୍ତି। ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ରଘୁମଣି, ନାଇଁ କି? ପିଲାମାନେ ଦେଖିଲ, ଆମେମାନେ ଆଲୋଚନା କଲେ 22ଟି ପ୍ରଶ୍ନ, ଯେଉଁଟାକି ସାହିତ୍ୟ ଦୀପ୍ତି ବହିର ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି MCQ ପ୍ରଶ୍ନ ବି ଆସିପାରେ। ତେଣୁ ପିଲାମାନେ, ଏଇଭଳି ଭାବରେ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅ, ସମସ୍ତଙ୍କୁ ଶେୟାର କରିଦେବ ନିହାତି। ତେଣୁ ସମସ୍ତେ ଜାଣନ୍ତୁ ଏଇଭଳି ଗୋଟିଏ କ୍ଲାସ୍ ହେଉଛି, ଆମେମାନେ ଆଗକୁ ବଢ଼ିବା, ସବୁ ଜିନିଷ ବୁଝିପାରିବା। ଠିକ୍ ଅଛି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.